ନମସ୍କାର ସମସ୍ତଙ୍କୁ। ମୁଇଁ ମୋର୍ ନାଁ ଫାଲ୍ଗୁନି ହାତୀ, ମୁରିବାହାଲ ବିକାଶ ମଞ୍ଚ ପ୍ରେସିଡେଣ୍ଟ। ଆଉ ଆମେ ଆସିଥିଲୁ ଆଜି ଆମର ଯେ ରାସ୍ତା ବନୁଛେ କଣ୍ଟାବାଞ୍ଜିରୁ ହଳଦୀ 25 କିଲୋମିଟର। ତ ଆମକୁ ଶୁଣବାକେ ମିଳିଲା ଯେ ଘଟବାହାଲରୁ ହଳଦୀକେ ଯେନ୍ ରାସ୍ତା କାମ ଚାଲିଛି, ସେନ ଆମକୁ କାଲି ସନ୍ଧ୍ୟା ବେଲେ ଆମେ ଯେନ୍ PWD SDO ସାର୍ଙ୍କୁ ଫୋନ୍ ଯୋଗେ କଥା ହେଇଥିଲୁ ଯେ 10 ବଜେ ଆସିବେ ଆପଣ, ଘଟବାହାଲ ଛକନେ ଭେଟମା ବୋଲିକରି। ଆଉ ତାପରେ ଆମର ଯେନ୍ ଇଞ୍ଜିନିୟର ଅଛନ୍, PWD engineer ଅଛନ୍, ତାଙ୍କୁ ବି କୁହାହେଇଥିଲା କି ଆପଣ ଆସିବେ ଆଉ ଏ ରୋଡ଼ ବିଷୟରେ କଥା ହେମା ବୋଲିକରି। କିନ୍ତୁ ଦୁଃଖର କଥା ଯେ ସେମାନେ ଏବେ ପର୍ଯ୍ୟନ୍ତ 1ଟା 1 ବାଜବାର ଲାଗି ଯାଉଛେ, ତଥାପି ନେଇ ଆସିବାର ତାଲ। 10 ବଜେନୁ ଆମେ ମୁରିବାହାଲ ବିକାଶ ମଞ୍ଚରୁ ଆସିକରି ଅଟକିଛୁ ଆଉ ସେମାନଙ୍କର ଦେଖା ନେଇ। ଆମର କଥା ଏଇଟା ଯେ ଆମର ଯେନ୍ ଘଟବାହାଲରୁ ଯେନ୍ ହଳଦୀ କାମ ଚାଲିଛେ, ସେନେ ଆମେ କହିବାର୍ ଲାଗି ଯାଉଥିନୁ ଏଇଟା ଯେ ରୋଡ଼କେ ଲାଗିକରି ଗଛ ମାନେ ଅଛେ, ଯେନ୍ଟାକି ପିଚୁ ଯେତେ ଦୂରନୁ ବନବା ସେ ପିଚୁ ଜାଗାରୁ ଏକା ରୋଡ଼ ମାନେ ଅଛି, ତାର ବାରେ ଖମ୍ବା ମାନେ ବି ଅଛି। ତ ସେଟା ମାନେ ହଟାବାର କଥା, ଗଛ ମାନକେ କାଟି ଦେବାର କଥା। ଗଛର କାଟବାର ବି ପ୍ରୋସେସ୍ ଅଛେ, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଛେ। ସେଟା ଫରେଷ୍ଟ ଡିପାର୍ଟମେଣ୍ଟରୁ DFO ସାର୍ଙ୍କର ଥ୍ରୋରୁ ମାସେ ଲାଗିଯିବା କମ୍ ସେ କମ୍। ତାପରେ ଚାରା ବି ସେତ୍କି ଯେତେଟା ଗଛ କାଟସନ୍ ସେତେଟା ଗଛ ଜଗାବାର୍ ଲାଗି ମାନେ ଏଗ୍ରିମେଣ୍ଟ ଗୋଟେ ବି କରାହେସି। ସେଟା ଅନ୍ୟାନ୍ୟ ଜିନିଷ ମାନେ ଅଛି। ଆମେ ଡାଇରେକ୍ଟ ଗଛ ତ ନିହାତି ଦରକାର ଆମକୁ। ତ ସେ ପ୍ରକାର ପ୍ରୋସେସ୍ ଅଛି, ସେ ପ୍ରକାର ପ୍ରୋସେସ୍ ସେମାନେ କରବାର୍ କଥା, ସେଟା ନେଇ କରବାର୍। ତାର ବାହାରେ ବି ରୋଡ଼ ଆମେ ଯେତେ ଇଏ ଜେଇ ସାର୍ଙ୍କୁ ଆମେ କହିଥିଲୁ, ସାର୍ ଏନ୍ତା ଏନ୍ତା ଅଛେ ଆଉ ଗଛ ମାନେ ପାଖେ ଲାଗିକରି ଅଛେ। ତ ଜେଇ ସାର୍ କହିଲେ ନାଇଁ, 1 ମିଟର ଭିତରେ କିଛି ବି ଗଛ ଖୁଟ କିଛି ନାଇଁନ, ଆଉ ଆମେ ଯଦି 1 ମିଟର ଭିତରେ ଥିଲେ ଆମେ କରିସାରିତାନ। ତ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଠିକ୍ ଅଛେ ସାର୍, ଆପଣ ଆସୁନ୍ ରୋଡ଼ ପାଖକେ ଆଉ ଆପଣଙ୍କୁ ଦେଖେଇଦେମା, ଦେଖାମା ଆଉ ତାପରେ ଯାଇକରି ଆପଣ ଜାଣିପାରିବେ। ତ ଆମେ ସମସ୍ତେ ଦେଖିଲୁ ଆଉ ସମସ୍ତେ ଅଞ୍ଚଳର ବି ଦେଖୁଛନ୍ ଯେ ଯେତେ ଦୂରରୁ ପିଚୁ ହେବା ସେତେ ପାଖରୁ ଏକା ଆମର ଗଛ ମାନେ ଅଛେ ଆଉ ସେଟା ମାନେ ନେଇ କଟା ହେବା। ତାର ବାହାରେ ବାହାରେ ଇଲେକ୍ଟ୍ରିକ୍ ଖୁଣ୍ଟା ମାନେ ବି ଅଛେ, ସେଟା ବି ନେଇ ଖସରା ହେବା। ଆଉ ଆମର ଯେନ୍ ରାସ୍ତା ମଝି ମଝିରେ କେତେଟା ପୋଲ୍ ମାନେ ବି ନିର୍ମାଣ ହେବାର ଅଛେ, ସେ ପୋଲ୍ ନିର୍ମାଣ ନେଇ ହେବାର ତାଲ ଆଉ ପିଚୁ କାମ ଆରମ୍ଭ ହେଇଗଲାନ। ଆଉ ରୋଡ଼ର କଥା କହେମା, ଯେନ୍ ପିଚୁ ବେଶୀ କଥା କହେମା, ମେଟାଲ ଉପରେ ପିଚୁ ଚାଲିଛେ ଡାଇରେକ୍ଟ, ଯେନ୍ଟାକି ଛୋଟ ଚିପ୍ସ ବି ଲଗା ହେସି, ସେ ଚିପ୍ସ ମାନେ ନେଇ ପଡ଼ବାର୍। ଯେନ୍ଟାକି ଘଟବାହାଲ ଆମର ତିରକୁଟି ଛକ ଘଟବାହାଲ ମଦ ଭାଟିରୁ ଘଟବାହାଲ ଆଜି ପିଚୁ କାମ ସରି ଯାଇଥିତା ଯଦି ଆମେ ନେଇ ଅଟକେଇଥିତା କାମକେ ବେଲେ। ଆମେ କାଲି ସନ୍ଧ୍ୟା ବେଲେ କଲ୍ କରି କରି ଅଟକାଲୁ କାମକେ, ଆଜ୍ଞା ଦିନଟେ କାମ ବନ୍ଦ କରୁନ୍ ଆପଣ, ଆଉ ଆମେ ବିକାଶ ମଞ୍ଚ ତରଫରୁ ଦେଖିଯିମା ଆଉ ତାପରେ ଯାଇକରି କାମ ଆରମ୍ଭ କରିବି ଆମେ। ତ ଦେଖିଲୁ ଯେ ତାପରେ ମାନେ ମେଟାଲ ଉପରେ ଏକା ପିଚୁ ଦିଆଯାଉଥିଲା ନ, ଆଇଲ ଡାଲିଦେଲେ ଆଉ ମେଟାଲ ଉପରେ ପିଚୁ କରୁଛନ୍। ଆଉ ରୋଡ଼ ସାଇଡ଼୍ରେ ଯେନ୍ଟାକି ମାଟି ଯେତେ ପ୍ରକାରରେ ପଡ଼ବାର୍ କଥା ମାନେ ସେଟା ନେଇ ପଡ଼ବାର୍, ମାଟି କମ୍ ପଡ଼ିଛେ। କେନ୍ ଜାଗାରେ ହୁଏତ 5 ଇଞ୍ଚ ମାଟି ପଡ଼ିଛେ, ଯେନ୍ ପିଚୁରୁ ସାଇଡ଼୍କେ 5 ଇଞ୍ଚ ପଡ଼ିଛେ, ଆଉ କେନ୍ ଜାଗାରେ ଅଧା ମିଟର ପଡ଼ିଛେ, ତ କେନ୍ ଜାଗାରେ ମିଟରେ ହେନ୍ତା ମାନେ ହେନ୍ତା ପକେଇ ଦେଇଛନ୍ ଛୁଆ ଖେଳିଲା ହେନ୍ତା। ତ ସେ ମାଟିରେ ବି ରୁଲିଂ ହେସି, ରୁଲିଂ କୌଣସି ଜାଗାରେ ହେବାର୍ ନେଇ। ଆପଣମାନେ ଦେଖିପାରିବେ ଘଟବାହାଲରୁ ହଳଦୀ ପର୍ଯ୍ୟନ୍ତ ଯେନ୍ ମାଟି ସାଇଡ଼୍ରେ ଫିଲିଂ ହେବାର କଥା, ରୁଲିଂ ତ ବିଲକୁଲ ହେବାର ନେଇ। ଧନ୍ୟ ସେ ଆମର ମାନେ SDO ମହୋଦୟ PWDର, ଧନ୍ୟ ସେ ଜେଇ ମହୋଦୟ ମାନେ, ତାଙ୍କର ଦେଖା ନେଇ ନେ, ଡାକଲା ମାତ୍ରକେ ବି ଦେଖା ନେଇ। ତ ଡାକଲେ ଯଦି ନେଇ ଆସୁଛନ୍ ସାଧାରଣ ଜନତା ବେଲେ ଏମାନେ ରୋଡ଼ର କାଣା କରୁଥିବେ ଏମାନେ? ଆର୍ ରୋଡ଼ ମାନେ ଆପଣ ଦେଖୁଥିବେ, ଏବେ ଆମେ ଅଛୁ ଯମୁନା ଚକ ପାଖେ। ତ ଯମୁନାରୁ ଆଗକେ ଟିକେ ପିଚୁକେ ନେଇ ଉପଡ଼େ କରି ପିଚୁ ଉପରେ ଡାଇରେକ୍ଟ ମେଟାଲିଂ କରାଯାଉଛେ। ଆଉ ସେଟା ଖସରାବାର କଥା, ପିଚୁ ପହଲା ଯେନ୍ ପିଚୁ ଅଛେ ସେଟା କାଢ଼ି ଦେବାର କଥା, ଯେନ୍ଟା ରୁଲ୍ ରେଗୁଲେସନ୍ରେ ଅଛେ। ତାପରେ ଯାଇକରି ଆମର ମାଟି ଫିଲିଂ କରବାର କଥା କି ମେଟାଲ ଫିଲିଂ କରବାର କଥା, ଅନ୍ୟାନ୍ୟ ଯେନ୍ଟା ପ୍ରୋସେସ୍ ଅଛେ ସେଟା କରବାର କଥା। ମାନେ ଜାଗା ଜାନି ଯେନେ ଯେନ୍ତା ହେଇପାରିଲା ସେନେ ଏଇଟା କରୁଥିଲେ। ଆମେ ଘଟ ବାହାରେ ପଚରାଲୁ, ଇନ ତ ପାଖେ ଟିକେ ରୁଲିଂ ହଉଥିଲା। ଏବେ ଆମର ଯମୁନା ପାଖେ ବଢ଼ିଆ ମେଟାଲିଂ ପକେଇ କରି ଡଷ୍ଟ ପକେଇ କରି ରୁଲିଂ ହଉଥିଲା। ଘଣ୍ଟବାହାଲରେ ପଚରାଲୁ ଯେ ଆମେ ସେନ ରୁଲିଂ ବି ନି କରବାର, ହେନ୍ତା ସୁଖା ପକେଇ ଦେଇଛନ୍ ପୁରେ। ତ ଏଇ ଜିନିଷ ମାନେ ଦେଖବାର୍ ଲାଗି ମିଲୁଛେ। ଆଉ ଆମେ ଏବେ 1 ବାଜୁଛେ, ତଥାପି ଜେଇ ଆଜ୍ଞା ଏବେ ଆମେ ଏଇନକେ ଆସିଲୁ, ଏଇଟା କ୍ୟାମ୍ପ ଅଛେ, କ୍ୟାମ୍ପକେ ଟିକେ ଦେଖାବେ, ଏଇଟା କ୍ୟାମ୍ପ ଅଛେ। ତ ଏଇନେକେ ଆସିଲୁ, ଏଇନେ ମୁନ୍ସି ମହୋଦୟ ଜଣେ ଅଛନ୍, ତାଙ୍କୁ ପଚରାଲୁ। ଆଉ ଜଣେ ଆମର ତାଙ୍କର ପର୍ସନାଲ ଇଞ୍ଜିନିୟରଟେ ଅଛନ୍, ସେ ତାଙ୍କୁ ବି ଭେଟିଥିଲୁ ଆମେ। ତ ଜେଇ ମହୋଦୟ ଆସୁଛନ୍, କେତେବେଲେ ଆସିବେ କିଏ ଜାଣେ। କିନ୍ତୁ ଆମର କହିବାର କଥା ଏଇଟା।
ମାନେ ଲୋକମାନଙ୍କୁ ଯେନ୍ ଭକୁଆ ବନା ଯାଉଛେ, ଯେନ୍ ଦୁର୍ନୀତି କରାଯାଉଛେ, କୋଟି କୋଟି ଟଙ୍କାର କାମ, ସେଟା କାହାର କାମ ନେଇ ସେ, କାହାର ପଇସାର ନେଇ ସେ, ଆମର ଏକା ଆମର ଅଞ୍ଚଳର ଆମର ସାଧାରଣ ଜନତାର ପଇସା ମାନେ। ତ SDO ମାନଙ୍କୁ ବି ଲାଜ ଲାଗବାର କଥା, JE ଆଜ୍ଞା ମାନଙ୍କୁ ବି ଲାଜ ଲାଗବାର କଥା ଯେ ରାସ୍ତା କମ ସେ କମ ରାସ୍ତା ହିସାବେ ବନବାର କଥା। ଆଉ କମ ସେ କମ ଗୋଟେ ସଂଗଠନ ଡାକୁଛେ, ଗୋଟେ ମୁରିବାହାଲ ବ୍ଲକ ସଂଗଠନ ଡାକୁଛେ, ତାଙ୍କର କଥା ରେସ୍ପନ୍ସ କରି କରି ଜାଗାକେ ଆସିକରି କଥା ହେବାର କଥା ଯେ ଆକ୍ଚୁଆଲି କେନ୍ତା ଅଛେ, କାଣା ନେଇ ଅଛେ, ତ କାଣା କରବାର କଥା, ଆଲୋଚନା କରବାର କଥା। କିନ୍ତୁ ତାଙ୍କର ଦେଖା ନେଇ, ଫୋନ୍ ନେଇ ଉଠାବାର ଏବେ। ତ ମୁଇଁ ତ ଅନୁରୋଧ କର୍ମି ଏବେ ଆମର ବିକାଶ ମଞ୍ଚର ସମ୍ପାଦକ ଥବିର ଆଜ୍ଞାଙ୍କୁ, ସେ ଦୁଇ ପଦ କହିବେ ଏ ବିଷୟରେ।
ନମସ୍କାର। ଯାହା ବି ଆମର ସଭାପତି ମଧ୍ୟ ଯାହା କହିଲେ ସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ ହେ। ଆଉ ଯେନ୍ ପ୍ରକାର କାମ ଚାଲିଛେ, ପ୍ରକୃତରେ ନିମ୍ନମାନର ଏକା କାମ ଚାଲିଛେ। ଏ କାମ ପ୍ରତି ଆମର ଯେ ହଉନ୍ ଅବା SDO ମହାଶୟ ହଉନ୍, ଏମାନେ ଆମର ବିକାଶ ମଞ୍ଚକେ ଅଣଦେଖା କଲା ଭଳିଆ ଏମାନେ ଆମକେ କରିଛନ୍। ଆଉ ଏଇ ଅଣଦେଖା କରବାଟା ପ୍ରକୃତରେ ଠିକ୍ ନାଇଁ ସେ। ଆମେ ଡାକୁଛୁ ମାନେ ଆଇବାର କଥା, କମ୍ ସେ କମ୍ କଥାବାର୍ତ୍ତା ଟିକେ ହେଇକିରି ଯେନ୍ଟା ବି ହେବା କଥା, ସେ ଯେନ୍ ରେଗୁଲେସନ୍ ଅଛେ ସେ ହିସାବରେ ସେମାନେ କାମ କରିକିରି ଆମକେ କରୁନ୍, ମନା ନାହିଁ। କିନ୍ତୁ ଆମକେ ଯେନ୍ ଭଳିଆ କାମ ହେବା କଥା କି ରୋଡ଼ର ଆଇନ ଅନୁଯାୟୀ କି ଯେନ୍ କାମ ହେବା କଥା ସେ କାମ ଏକା ହଉ। ଆମେ ଏତ୍କି ଏକା କହେମୁ କି ଆମକେ କାମ ଭଲ୍ ହେବା କଥା।
ଧନ୍ୟବାଦ ଥବିର ଆଜ୍ଞା, ଆମର ସମ୍ପାଦକ। ଇହାଦେ ଆମର ବିକାଶ ମଞ୍ଚର ଉପଦେଷ୍ଟା ଯେନ୍ ଅଛନ୍ ଆମର ଛବିରାମ ଦାସ ଆଜ୍ଞା, ତାଙ୍କୁ ଅନୁରୋଧ କର୍ମି ସେ ଦୁଇ ପଦ କଥା କହିବେ ଆମର ରୋଡକେ ନେଇକରି।
ଏଟା ଆମର ପବ୍ଲିକର ଲାଗି ସବୁ ଗୁଡ଼ାକ କାର୍ଯ୍ୟ କରୁଛନ୍। ସରକାର ବାହାଦୁରଙ୍କର ତରଫରୁ ଏଇଟା ସବୁ ହେଇଛି। ଏଇଟା କାହାର ବାପର ଅର୍ଜିଲା ସମ୍ପତ୍ତି ନିନ। ସରକାର ମହୋଦୟଙ୍କ ଅନୁଦାନରେ ଏସବୁ କାମ କରାଯାଉଛି। କିନ୍ତୁ ଇ ଭଳିଆ କାମରେ ଗୋଟେ ଅବହେଳା କରି କରି ଗୋଟେ ତାର ମାନେ ଯାହିଁ ତାହିଁ କରି କରି କାମ କରିଦେବାଟା ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁସି, ବୁଝିଲେ। ଅତଏବ କରି କରି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁଁ କି ଯାହା ଆମର ଏରିଆର ଉନ୍ନତି କାମ ଅଛେ ଆର୍ ଏଟାକେ ଠିକ୍ ହିସାବରେ କରାଯାଉ। ଏଇ ନିମ୍ନମାନର ଯେନ୍ କାମ କରାଯାଉଛି ଏଇଟା ସମ୍ପୂର୍ଣ୍ଣ ରୂପେ ଖରାପ ହେଉଛି, ବୁଝିଲ। ଏଥିର୍ଲାଗି ସମସ୍ତେ ଏଇଟା ସୁଧାରବାର ଲାଗି ଚେଷ୍ଟା କରୁନ୍ ଆର୍ ଏ କାମଟା ଠିକ୍ ହିସାବରେ ହଉ, ଏରିଆର ଉନ୍ନତି ହଉ, ବୁଝିଲ।
ଧନ୍ୟବାଦ ଆଜ୍ଞା। ଇହାଦେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ କହିବାର୍ ଲାଗି ଇହାଦେ ଯାଉଛୁ ଯେ ଆଜି ହଉଛେ ଡେଟ୍ 25/10/2024 ଆଉ ଟାଇମଟା ପାଖାପାଖି 1 ହେବା। ତ ଇହାଦେ ଆମର ବିକାଶ ମଞ୍ଚ ତରଫରୁ ଇଟା ନିର୍ଦ୍ଧାରିତ କରାଯାଇଛେ କି ଯେତେ ବେଲ ପର୍ଯ୍ୟନ୍ତ, ଯେତେ ଟାଇମ୍ ପର୍ଯ୍ୟନ୍ତ ଯଦି ଆମର ରୋଡ ଡିପାର୍ଟମେଣ୍ଟାଲ PWD ଡିପାର୍ଟମେଣ୍ଟାଲର ଆମର SDO sir ଆଉ JE sir ନେଇ ଆସିବେ, ସେତେ ଟାଇମ୍ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଆମର ଘଣ୍ଟବାହାଲରୁ ହଳଦୀ ରାସ୍ତା ଯେ ନିର୍ମାଣ ହଉଛେ ସେଟା ବନ୍ଦ କରାଯିବା ଆଉ ବନ୍ଦ କରା ହେଇ ସାରିଛେ ଏବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।